ବଢୁଛି ଭାରତର ନିରନ୍ତର ବିକାଶ, ତାଳ ଦେଇ ଆଗକୁ ବଢୁଛି ଓଡ଼ିଶା। ନୀତି ଆୟୋଗ ପକ୍ଷରୁ ଜାରି କରାଯାଇଥିବା ନିରନ୍ତର ବିକାଶ ଲକ୍ଷ୍ୟ ସୂଚୀ ବା ଏସ୍ଡିଜି 2023-24ରେ ଓଡ଼ିଶା 61 ପଏଣ୍ଟ ପାଇଛି, ଯାହା 2018 ରିପୋର୍ଟଠାରୁ 5 ପଏଣ୍ଟ ଅଧିକ ବୋଲି ଜଣାପଡ଼ିଛି। ଦାରିଦ୍ର୍ୟ ହଟାଇବା ଭଳି 9ଟି ବର୍ଗରେ ଓଡ଼ିଶା ଗତ 5 ବର୍ଷରେ ଉତ୍ତମ ପ୍ରଦର୍ଶନ କରିଛି। ଅସମାନତା ଦୂରୀକରଣ, ସ୍ୱଚ୍ଛ ଜଳ ଓ ପରିମଳ, ଅର୍ଥନୈତିକ ଅଭିବୃଦ୍ଧି, ନିରନ୍ତର ସହଜ, ଦାୟିତ୍ୱବାନ ଉପଯୋଗିତା ଭଳି କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଦୃଢ଼ ନୀତିଗତ ନିଷ୍ପତ୍ତି ପାଇଁ ଏହା ସମ୍ଭବ ହୋଇଛି ବୋଲି କୁହାଯାଉଛି। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ତତ୍କାଳୀନ ସରକାରଙ୍କ ବିଭିନ୍ନ ପଦକ୍ଷେପ ତଥା ନିଷ୍ପତ୍ତି ରାଜ୍ୟକୁ ଏ ଦିଗରେ ଆଗକୁ ବଢ଼ାଇବାରେ ସହାୟକ ହୋଇଛି ବୋଲି ସମାଜ ବିଜ୍ଞାନୀ କହିଛନ୍ତି।
24 ରିପୋର୍ଟରେ ଦେଶଟା ଖୁବ୍ ଆଗଉଛି ବୋଲି ଗୋଟେ ପିକ୍ଚର ମିଳୁଛି ଆମକୁ ଏ ରିପୋର୍ଟ। ହଁ, ସବୁ ଜାଗାରେ ବଢ଼ିଛି, ତେଣୁ ଓଡ଼ିଶା ବି ବଢ଼ିଛି। ତେଣୁ ପଛରେ ଯୋଉଠି ଯୋଉଠି ଥିଲା, ଏଇଠି ଟିକେ ମେକଅପ୍ ହେଇଯାଇଛି। ଯଦି ସରକାର, ସିଭିଲ ସୋସାଇଟି ଏବଂ ସମାଜ ଆଉ ବଜାର ଏମାନେ ସମସ୍ତେ ମିଶିଯିବେ, କାମ ରାଜ୍ୟ ନିଶ୍ଚୟ ଆଗକୁ ଯିବ।
ଏଇଟା ଆମକୁ ଗୋଟେ ସତର୍କବାଣୀ, ୱାର୍ଣ୍ଣିଂ ସିଗ୍ନାଲ ଦିଆହେଇଛି ଯେ ଆମେ ଯେତିକି କରିଛେ ଆଉ ଅନେକ କରିବାକୁ ଅଛି, ବହୁତ ବାକି ଅଛି, କରିବାକୁ ଅଛି। ଆମ ଓଡ଼ିଶାର human development goal, sustainable development goal 17ଟା ଗୋଲରୁ ଦୁଇ ତିନିଟାରେ ଆମେ ଭଲ କରିଛେ, କିନ୍ତୁ ଆମେ ଅତି କମରେ ଯଦି ସାତ ଆଠଟା ଗୋଲରୁ ଭଲ କରିବା, ତାହେଲେ ଆମ that will be matter of satisfaction.
କ୍ଷୁଧାମୁକ୍ତ ଓଡ଼ିଶା ଗଠନ ହେଉ କିମ୍ବା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଅବା ରାଜ୍ୟରେ ଭିତ୍ତିଭୂମିର ବିକାଶ, ଏସବୁରେ ଓଡ଼ିଶା ବର୍ତ୍ତମାନ ବେଶ ପଛରେ ଅଛି ବୋଲି ଏସ୍ଡିଜି ରିପୋର୍ଟରେ ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ଓଡ଼ିଶାରେ ନୂଆ ସରକାର ଗଠନ ହୋଇସାରିଥିବାରୁ ଏସବୁ ବର୍ତ୍ତମାନ ନୂଆ ଚ୍ୟାଲେଞ୍ଜ ଭାବେ ଦେଖାଦେଇଛି।
ଶୂନ ଦାରିଦ୍ର୍ୟ, ଶୂନ କ୍ଷୁଧା ଭଳି 16 ପ୍ରସଙ୍ଗକୁ ନିୟମିତ ବ୍ୟବଧାନରେ ନୀତି ଆୟୋଗ ପକ୍ଷରୁ ଅନୁଶୀଳନ କରାଯାଇଥାଏ। ଏସବୁକୁ ଚାରୋଟି ବର୍ଗରେ ବିଭକ୍ତ କରି ଅତ୍ୟନ୍ତ ଦୁର୍ବଳ ପ୍ରଦର୍ଶନକୁ ଆସ୍ପିରେଣ୍ଟ ଏବଂ ସର୍ବୋଚ୍ଚ ପ୍ରଦର୍ଶନକୁ ଆଚିଭର ବର୍ଗରେ ସାମିଲ କରାଯାଇଥାଏ। ରାଜ୍ୟରେ କୌଣସି ବି ବିଷୟରେ ସର୍ବୋଚ୍ଚ ସଫଳତା ମିଳିନାହିଁ ବୋଲି ନୀତି ଆୟୋଗ ରିପୋର୍ଟରେ କୁହାଯାଇଛି। କ୍ଷୁଧାମୁକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ତତ୍କାଳୀନ ରାଜ୍ୟ ସରକାରଙ୍କ ନିଜସ୍ୱ ଆହାର ଯୋଜନାଠାରୁ ଆରମ୍ଭ କରି ଏନ୍ଏଫ୍ଏସ୍ ବା ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଯୋଜନାମାନ ରାଜ୍ୟରେ ବିଫଳ ହୋଇଛି। ସେହିଭଳି ରାଜ୍ୟରେ ବିଦ୍ୟାଳୟମାନଙ୍କୁ ଶିକ୍ଷାର୍ଥୀ ଆସୁନଥିବା ଆଳରେ ସ୍କୁଲ ବନ୍ଦ କରାଯିବା ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଇବାର ଅନ୍ୟ ଏକ କାରଣ ବୋଲି ମଧ୍ୟ କୁହାଯାଉଛି। ଶିଳ୍ପ, ଭିତ୍ତିଭୂମି ବିକାଶ ଭଳି କ୍ଷେତ୍ରରେ ମଧ୍ୟ ଓଡ଼ିଶାର ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି।
ଆମଠୁ ଆମେ ଖାଲି ବିହାରକୁ ସାଙ୍ଗରେ ରଖିଛୁ, ତଳ ଆଡ଼କୁ ଅଛୁ। ଯେଉଁମାନେ ଭଲ ସବୁଠି କରିଛନ୍ତି, କେରଳ କି ଶିକ୍ଷା ଫିକ୍ଷାରେ ହିମାଚଳ, ଉତ୍ତରାଖଣ୍ଡ ଭଳି ଛୋଟ ଛୋଟ ରାଜ୍ୟ ଭଲ କରିଛନ୍ତି। ଆମେ ସେ ଦିଗରେ ଆଗେଇ ପାରୁନୁ। ଏବଂ ଆମର ଦେଖିବେ, ଯେଉଁମାନେ ସବୁ ଚାକିରି ପାଉଛନ୍ତି ବିଦେଶରୁ, ଓଡ଼ିଆରେ 100% ରଖିଥିବା କହିକି ପାଉଛନ୍ତି ଚାକିରି। କେଉଁଠି ଓଡ଼ିଆ ପଢ଼ାଯାଏ? ତେଣୁ ଏମାନେ ସବୁ ଖାଇବା ପାଇଁ ବନ୍ଦୋବସ୍ତ କରିଛନ୍ତି ସବୁ। ବହୁତ ଲୋକ ଏ ଖାଇବା ଯୋଗୁଁ ଏ ସ୍ପେଶାଲ ଖାଇବା ପ୍ରୋଗ୍ରାମ ଭଳି ହେଇଗଲା ଏଇଟା।
ସୋ ଅନେକ କିଛି କରିବାକୁ ଅଛି ଓଡ଼ିଶାକୁ ଆହୁରି, କାରଣ କେବଳ ଯେ ଆମେ ମାନେ ତିନିଟା କଥା ଅଛି, ଗୋଟେ ୱେଲଫେୟାର, ଗୋଟେ ଡେଭଲପମେଣ୍ଟ ଆଉ ଗୋଟେ ହେଉଛି ଆଡ଼ଭୋକେସି। ଡେଭଲପମେଣ୍ଟ କଥା କହିଲେ ଆମକୁ ଭିତ୍ତିଭୂମି ତିଆରି କରିବା ଦରକାର ଅଛି, ଶିଳ୍ପ ଆଉ ନୂଆ ନୂଆ ଶିଳ୍ପ ଆଣିବା ଦରକାର ଅଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମକୁ ବହୁତ କିଛି ଆଚିଭ୍ କରିବାର ଅଛି।
ଆନ୍ତର୍ଜାତୀୟ ସ୍ତରରେ ଦେଶର ନିରନ୍ତର ବିକାଶ ଲକ୍ଷ୍ୟ ସୂଚୀରେ ଧୀରେ ଧୀରେ ଉନ୍ନତି ଆସିଛି। 2018ରୁ ଇତିମଧ୍ୟରେ 14 ପଏଣ୍ଟ ବୃଦ୍ଧି ଘଟିଛି। ଅର୍ଥନୈତିକ ଅଭିବୃଦ୍ଧି, ଜଳବାୟୁ ପଦକ୍ଷେପ ପ୍ରଭୃତି କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ହୋଇଛି ବୋଲି ରିପୋର୍ଟରେ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଓ ଚିନ୍ମୟଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।